ବିଦାୟ ନେଇଛି 2024, ଆସିଛି ନୂଆବର୍ଷ। ଧରାପୃଷ୍ଠରେ ଏବେ 2025ର ରାଜୁତି। ନୂଆବର୍ଷରେ ନୂଆ ଉତ୍ସାହ, ଉଦ୍ଦୀପନା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଜମିଛି ଭକ୍ତଙ୍କ ଭିଡ଼। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଲମ୍ବା ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ରାତି 10ଟା 25ରେ ପହୁଡ଼ ହୋଇ ରାତି 1ଟା 5ରେ ଦ୍ୱାର ଫିଟାଯାଇଥିଲା। ପରେ ମହାପ୍ରଭୁଙ୍କ ନୀତିକାନ୍ତି ହୋଇ ରାତି 2ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। ମାର୍କେଟ ଛକରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପିଣ୍ଟୁ, କିଭଳି ଭାବରେ ପୁରା ଚିତ୍ର ରହୁଛି? କାରଣ ପ୍ରବଳ ଭିଡ଼ ପୁରୀ ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ପାଇଁ ସମସ୍ତଙ୍କ ଭିତରେ ଆବେଗ ଉତ୍ସାହ ରହିଛି। ତେଣୁ କିଭଳି ଭାବରେ ବ୍ୟବସ୍ଥା ରହୁଛି, କେମିତି ଭକ୍ତ ଶୃଙ୍ଖଳିତ ଦର୍ଶନ କରିପାରିବେ, କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ପିଣ୍ଟୁ?
ଦେଖନ୍ତୁ ସୁନିତା, ନିଶ୍ଚିତ ପକ୍ଷେ ପ୍ରଥମେ ତ ଇଂରାଜୀ ନବବର୍ଷ ଅବସରରେ ଆପଣଙ୍କୁ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଜନସମୁଦ୍ର ପାଲଟିଛି। ନୂଆ ବର୍ଷର ପ୍ରଥମ ଦିନର ପ୍ରଥମ ଯେଉଁ ମହାପ୍ରଭୁଙ୍କ ଦର୍ଶନ ସମସ୍ତ ଭକ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ସୃଷ୍ଟି କରିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସିଧାସଳଖ ଭିଜୁଆଲ ଦେଖେଇବେ, କାହିଁକିନା ବର୍ତ୍ତମାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଚାଲିଛି। ରାତ୍ର 1ରୁ ଦ୍ୱାର ଫିଟା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ନୀତିକାନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଜାରି ରହିଛି। ଏବଂ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ୟାରି ଭିତରେ ଯଦି ଆମେ ଦେଖିବା, ଯେଉଁ ରହିଛି ମାର୍କେଟ ଛକ ନିକଟରୁ ସ୍ୱତନ୍ତ୍ର ବାରିଗେଟ୍ରେ କରାଯାଇଛି। ମାର୍କେଟ ଛକ ନିକଟରୁ ଭକ୍ତମାନେ ବାରିଗେଟ୍ ଦେଇ ସିଧାସଳଖ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ଜାରି ରହିଛି, ଯେଥିଲାଗି ସମ୍ପୂର୍ଣ୍ଣ ଦର୍ଶନ କିଛି ସମୟ ପାଇଁ ବନ୍ଦ ରହିଛି। କିନ୍ତୁ ୟାରି ଭିତରେ ଭକ୍ତଙ୍କର ଯେଉଁ ଲମ୍ବା ଧାଡ଼ି ଧୀରେ ଧୀରେ ବଢ଼ିବାରେ ଲାଗିଛି, କାହିଁକିନା ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଥାଏ ଯେ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନରୁ ହିଁ ଆରମ୍ଭ କରିବା କଥା। କିନ୍ତୁ ଏ ନିଶ୍ଚିତ ଭାବେ ଏ ସମସ୍ତ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କେବଳ ଶ୍ରୀମନ୍ଦିର ନୁହଁ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡ, ସମୁଦ୍ରକୂଳ ଆଦି ବିଭିନ୍ନ ଅଞ୍ଚଳରେ ଯେଭଳି ଭାବେ ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ମେଡ଼ିକାଲ ଛକରୁ ଯାତାୟାତ, ଗାଡ଼ି ଯାତାୟାତ ବନ୍ଦ ରହିଛି। ବିଶେଷ କରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ଯାହାକି ଶୃଙ୍ଖଳିତ ହେଉଥିବାରୁ ଆଜି ରାତ୍ର 1ରୁ ଦ୍ୱାର ଫିଟା। ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ନୀତି ଅନୁଷ୍ଠିତ ହେଉଛି ଏବଂ ଏଥିପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଛି। ଏବଂ ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କିଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ କରିବେ। ବର୍ଷର ପ୍ରଥମ ଦିନ ମହାପ୍ରଭୁଙ୍କ ଦର୍ଶନରୁ ହିଁ ଆରମ୍ଭ କରିବେ ଏବଂ ବିଶେଷ କରି ମହାପ୍ରଭୁଙ୍କ ଦର୍ଶନ କରି ବେଶ ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିରକୁ ଅତି ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଛି। ଆମ ସହିତ ଦୈତାପତି ସେବକ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ନବବର୍ଷ ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କେତେ ଭିଡ଼ ହୋଇଛି ଶ୍ରୀମନ୍ଦିରରେ?
ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଲକ୍ଷାଧିକ ଭକ୍ତ ଆଜି ଇଂରାଜୀ ନୂତନ ବର୍ଷରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ପାଛୋଟି ଆସିଛନ୍ତି। ଗତ ରାତ୍ର 12:30 ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟା କାର୍ଯ୍ୟ କରାଯାଇଥିଲା ଏବଂ ସେହି ସମୟଠାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି। ନୂତନ ବର୍ଷରେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ, ଆକର୍ଷଣ ଥାଏ, ମହାପ୍ରଭୁଙ୍କ ଦର୍ଶନ କରିବା କିପରି ସାରା ବର୍ଷ ତାଙ୍କର ସୁଖମୟ ହେବ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତେ ପାଛୋଟି ଆସୁଛନ୍ତି ସେଇ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ଅତି ଆନନ୍ଦର ସହିତ ସମସ୍ତେ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇପାରୁଛନ୍ତି। ଏଥିପ୍ରତି ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସେବାୟତଙ୍କର ମିଳିତ ଆନୁକୂଲ୍ୟରେ ମଧ୍ୟ ମହାପ୍ରଭୁଙ୍କର ନୀତିକ୍ରାନ୍ତି ତ୍ୱରାନ୍ୱିତ ଚାଲିଛି। ତତ୍ସହିତ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ନିକଟକୁ ଯାଇ ମହାପ୍ରଭୁଙ୍କ ଅତି ଆନନ୍ଦର ସହିତ ଦର୍ଶନ କରି ଫେରୁଛନ୍ତି।
ନିଶ୍ଚିତ ଭାବେ ଇଏ ଲକ୍ଷାଧିକ ଭକ୍ତମାନେ ବର୍ତ୍ତମାନ ସକାଳୁ ଦର୍ଶନ କରିସାରିଲେଣି। ଆଜି ଦିନ ତମାମ
ସକାଳୁ ଲକ୍ଷାଧିକ ଭକ୍ତ ଦର୍ଶନ କରିସାରିଲେଣି। ପ୍ରବଳ ଭିଡ଼ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ, ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।